ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଜବ୍ ଫେୟାର ବିଷୟରେ। ଏଇଟା କେଉଁମାନେ ରିଲିଜ୍ କରନ୍ତି, କେତେ ପୋଷ୍ଟ ଆସିଛି, କେଉଁମାନେ ଆପ୍ଲାଏ କରିପାରିବେ, ସବୁ ବିଷୟରେ ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଜଣାଇବି। ଏଇଟା ଯେଉଁ ରିଲିଜ୍ କରାଯାଇଛି, Ministry of Education of Government ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରିଲିଜ୍ କରାଯାଇଛି। ଏଥିରେ 1,20,000 ଭ୍ୟାକେନ୍ସି ରହୁଛି। କେତେ? 1,20,000 ଭ୍ୟାକେନ୍ସି ରହୁଛି। ଏହାର ଭେନ୍ୟୁ ଡେଟ୍ ରଖୁଛୁ 28ରୁ 29 ଅଗଷ୍ଟ ପର୍ଯ୍ୟନ୍ତ ଏହାର ରହୁଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଶୀଘ୍ର ଯାଇ ସେଥିରେ ଆପଣ ସେଇ ଜାଗାକୁ ପହଞ୍ଚିବେ। କେମିତି ପହଞ୍ଚିବେ, ସବୁକିଛି ଡିଟେଲ୍ସ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର ଆପ୍ଲାଏ ଲିଙ୍କ୍ ମଧ୍ୟ ଏବଂ ଏହାର PDF ମଧ୍ୟ ସବୁକିଛି ମୁଁ ଦେଇଦେବି, ସବୁକିଛି ଆପଣମାନେ ଜାଣିପାରିବେ। ଚାଲନ୍ତୁ ଜାଣିବା। ଏଥିରେ ମିନିମମ୍ ଆପଣ +3 ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଏହାର ଭେନ୍ୟୁଟା ରହୁଛି, ଦେଖନ୍ତୁ, College of Engineering Bhubaneswar, under Kaustubh Group of Institute and Kaustubh Technical Camp, Gate 2 ଏବଂ ପ୍ଲଟ୍ ନମ୍ବର 2, କୌସ୍ତୁଭ ସ୍କୋୟାର୍ସରେ। ଆପଣ ଏଥିରେ ସବୁ ଇନଫୋ ସିଟି ରୋଡ୍ସ, ପଟିଆ, ଭୁବନେଶ୍ୱରରେ ଆପଣ ଯାଇ ସେଥିରେ ସବୁକିଛି 28ରୁ 29 ପର୍ଯ୍ୟନ୍ତ ଦେଖା କରିବେ। 28ରୁ 29। ଏଥିରେ ଯେଉଁ ପାସେଡ଼ ଡ୍ୟୁରିଂଟା ରହୁଛି, ଦେଖନ୍ତୁ, ପାସେଡ଼ ମିନିମମ୍ 2019ରୁ 2023 ପର୍ଯ୍ୟନ୍ତ ଯେଉଁମାନେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ଯେଉଁମାନେ ଫାଇନାଲ୍ ଇୟର୍ରେ ଥିଲେ ଆପ୍ଲାଏ କରିବେ, ସେକେଣ୍ଡ ଇୟର୍ରେ ଥିଲେ ମଧ୍ୟ କରିବେ, +3 ପାସ୍ କରିଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କୁ ଗ୍ରାଜୁଏସନ୍ ଜେନେରାଲ ଷ୍ଟ୍ରିମ୍ରେ BA, BSc, BCom graduate ବା ଡିପ୍ଲୋମା ଇଞ୍ଜିନିୟରିଂ ବା ଟେକ୍ନୋଲୋଜିରେ, ଏଇସବୁ ଷ୍ଟ୍ରିମ୍ରେ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହା ରହିଲା ପ୍ରୋସେସଟା ରହିଲା। ତାରପରେ ଏଥିରେ ଯେଉଁ ରହୁଛି, ମୋର୍ ଦେନ୍ 90% ଯେଉଁ ଆପ୍ରେଣ୍ଟିସ୍ ରହୁଛି, ଏମ୍ପ୍ଲୟି ଆଫ୍ଟର ସକ୍ସେସଫୁଲ୍ କମ୍ପ୍ଲିସନ୍ ବା ଆପ୍ରେଣ୍ଟିସ୍ ଟ୍ରେନିଂ କରିବ। ଏଥିରେ ଟ୍ରେନିଂ କରିବାକୁ ପଡ଼ିବ। ଏଥିରେ ମନ୍ଥଲି ସାଲାରୀ କେତେ ଦେବ? 9,000ରୁ 25,000 ପର୍ଯ୍ୟନ୍ତ ଆପଣଙ୍କୁ ଦେବେ, ପର୍ ମନ୍ଥ ଟ୍ରେନିଂରେ ଦେଇବେ। ଟ୍ରେନିଂ ସରିଲା ପରେ ଅଧିକ ସାଲାରୀ ଆପଣଙ୍କ ପାଇପାରିବେ, ଅଧିକ ସାଲାରୀ ପାଇପାରିବେ। ଆଉ ଗୋଟେ କଥା, ଏଥିରେ ଆପଣ ଆପ୍ଲାଏ କରିବା ସମୟରେ କାହାକୁ ଗୋଟେ ଟଙ୍କା ବି ଦେବେ ନାହିଁ, କାହାକୁ ଦେବାକୁ ପଡ଼ିବ ନାହିଁ। କେବଳ ଫ୍ରିରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ଆସିଛି, ଦେଖନ୍ତୁ, job opportunity the field magnificent the health retailer, finance service etc। ଏଥିରେ ଯେଉଁ ଆସୁଛି, ମୋର୍ ଦେନ୍ 1,20,000 ଭ୍ୟାକେନ୍ସି ରହିବ। ଟୋଟାଲ 1,20,000 ଭ୍ୟାକେନ୍ସି ରହିବ। 1,20,000 ଏହାର ଭ୍ୟାକେନ୍ସିଟା ରହିବ। ଏଇଟା ଜାଣିଲେ, ଏହାର ଅଫିସିଆଲି ନୋଟିଫିକେସନ୍ କେମିତି ଆପ୍ଲାଏ କରିବେ ତା ବିଷୟରେ ଆମେ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜାଣି। ଭିଡ଼ିଓ ସ୍କିପ୍ କଲେ ଆପଣ କିଛି ଜାଣିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଛି, କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇବି। ଏଥିରେ ସର୍ଚ୍ଚ କରିବେ, ଦେଖନ୍ତୁ, ସର୍ଚ୍ଚ କରିବେ bopter.gov.inରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରି ପରେ ଏମିତି ଫେସ୍ ଦେଖିବାକୁ ପାଇବେ ଆପଣ। ଫେସ୍ ଦେଖିଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କଲେ ସବୁକିଛି ଜାଣିପାରିବେ। ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ। ଆପଣ ଓଡ଼ିଶାର ଚେକ୍ କରିପାରିବେ। ଏଥିରେ ଓଡ଼ିଶାକୁ କ୍ଲିକ୍ କରିବେ। ଓଡ଼ିଶାରେ କ୍ଲିକ୍ କରିଲା ସମୟରେ ଦେଖନ୍ତୁ, ଏଥିରେ 28ରୁ 29 ପର୍ଯ୍ୟନ୍ତ ଦେଇଛି ସବୁକିଛି। ଯଦି ଏହାର ଅଫିସିଆଲି ନୋଟିଫିକେସନ୍ ପାଇବେ, ଏଥିରେ କ୍ଲିକ୍ କରିବେ, ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇପାରିବେ। ଆଉ ଏଥିରେ ଯେଉଁ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ଦେଖନ୍ତୁ, ଏଥିରେ ଷ୍ଟୁଡେଣ୍ଟ ଦେଖନ୍ତୁ ଆପ୍ଲାଏ ଦେଇଛି, ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସେଟା ରହୁଛି, ଏଇଟା ରହୁଛି ଜବ୍ ଫେୟାରଟା କେଉଁଠି ରହୁଛି? ଦେଖନ୍ତୁ, 28ରୁ 29 ରହୁଛି, କେବଳ ଭୁବନେଶ୍ୱରରେ ରହୁଛି ଜବ୍ ଫେୟାରଟା 28ରୁ 29 ପର୍ଯ୍ୟନ୍ତ। ଆପଣ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଏବେଠୁ ଆପ୍ଲାଏ କରିଦିଅନ୍ତୁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦେନ୍ ଏଇଟା ଦେଖନ୍ତୁ, ଏଇଟା ରହୁଛି ରାଉରକେଲାରେ ମଧ୍ୟ ରହିବ ଜବ୍ ଫେୟାରଟା। ଏଇଟା ରାଉରକେଲାରେ ରହିବ, ଭୁବନେଶ୍ୱରରେ ରହିବ। ସର୍ବପ୍ରଥମେ ଭୁବନେଶ୍ୱରରେ ରହିବ, ସେଠି ଆପଣ ଯାଇ ସବୁ କିଛି ଚେକ୍ କରିପାରିବେ। ତାପରେ ଆପଣ ଏଇଟାକେ ଏଥିରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଆପ୍ଲାଏ ଫର୍ ଜବ୍ ଲେଖିଛି, ଫେୟାର ଲେଖିଛି। ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ସମୟରେ ଏହାର ନେକ୍ସଟ ପେଜ୍ ଖୋଲିଯିବ। ଏଥିରେ ନେକ୍ସଟ ପେଜ୍ଟା ଖୋଲିଯାଇଛି। ଦେଖନ୍ତୁ, ଏଥିରେ କ'ଣ କହିଛି? Any graduate apply, non joining fees ବା ଫ୍ରି। ଆପଣ ଫ୍ରି, କାହାକୁ ଜଏନିଂ ଫିସ୍ ଦେବାକୁ ନାହିଁ, ଫ୍ରିରେ ଆପ୍ଲାଏ କରିପାରିବ। ଏଥିରେ ସାଲାରୀ ରହିବ 25,000 ରହିବ। ଦେଖନ୍ତୁ, ଏଥିରେ ମୋର୍ ଦେନ୍ 1,20,000 ଏହାର ରହୁଛି। ସର୍ବପ୍ରଥମେ କ'ଣ କରିବେ? ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କ କେତେ କମ୍ପାନୀ ଅଛି ଓପନିଂ ତ ଆଭେଲେବୁଲ୍ ଇନ୍ ମୋର୍ ଦେନ୍ 30,000 କମ୍ପାନୀ ଏଥିରେ, 3K company ଏଥିରେ ଆପଣ ଦେଖିବାକୁ ପାଇପାରିବେ। ସର୍ବପ୍ରଥମେ କ'ଣ କରିବେ? ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ କଲା ପରେ ସମୟରେ ଆପଣ ଆପଣଙ୍କ ନାଁ ଦେବେ, ଆଧାର ନମ୍ବର ଦେବେ, ଇମେଲ୍ ID ଦେବେ, ମୋବାଇଲ ନମ୍ବର ଦେବେ, ଆପଣ କ୍ୱାଲିଫିକେସନ୍ କେତେ ତା ମଧ୍ୟ ଏଥିରେ ଦେବେ, ଆପଣଙ୍କ ଇୟର୍ ପାସିଂ ଦେବେ, ଆପଣଙ୍କ ପିନ୍ ନମ୍ବର ଦେବେ। ତାପରେ ଦେନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିବେ। ସବମିଟ୍ କରିବା ପରେ ନେକ୍ସଟ ପେଜ୍ ଖୋଲିଯିବ ଏବଂ ଆପଣଙ୍କ ରେଜିଷ୍ଟ୍ରେସନ୍ ହୋଇଯିବ। ରେଜିଷ୍ଟ୍ରେସନ୍ ହୋଇସାରିଲା ସମୟରେ ପୁଣି ଆପଣ ସବୁକିଛି ଚେକ୍ କରିପାରିବେ, ସବୁ ଦେଖିପାରିଲେ କେମିତି ଲଗ୍ଇନ୍ ମଧ୍ୟ କରିବେ। ନେକ୍ସଟ ଆଉ ନେକ୍ସଟ ଯେଉଁ ଅଛି, ସେଥିରେ ଲଗ୍ଇନ୍ ମଧ୍ୟ ଆପଣ କରିପାରିବେ। ଲଗ୍ଇନ୍ କଲା ସମୟରେ ସବୁକିଛି ଡିଟେଲ୍ସ କରିବେ ଏବଂ ସବୁ ଫର୍ମ ଫିଲ୍ଅପ୍ ଠିକ୍ ଭାବରେ ଆପଣ କରିବେ। କାହାକୁ ଗୋଟେ ଟଙ୍କା ଦେବାକୁ, କେବଳ ଫ୍ରିରେ କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ହେଇଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଛୋଟ ମୋଟ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।